Good morning everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ କରେଣ୍ଟ ଆଫେୟାର କେତେଟା MCQ discussion କରିବା, ଯୋଉଟାକି ଡିସେମ୍ବର 4ର କରେଣ୍ଟ ଆଫେୟାର। ଯଦି OSSSC, OSSSC exam ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତା ସହିତ ବିଏଡ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତା ପାଇଁ ମୁଁ ଯେତିକି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଯାଇକି ପ୍ଲେଲିଷ୍ଟ ଚେକ୍ କରି ଦେଖିନେବେ। ୟା ସହିତ ଯେତିକି ସବୁ କମ୍ପିଟେଟିଭ ଏକ୍ଜାମ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଆମର SSC conduct କରୁଛି, ତା ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି ସେ, "Who is the first ever female brand ambassador of Punjab National Bank?" ସେ ପଚାରୁଛି ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଫାର୍ଷ୍ଟ ଫିମେଲ ଆମ୍ବାସଡର କିଏ ବୋଲି ଏଠି ପଚାରୁଛି। ଅପସନ ଅଛି ସ୍ମୃତି ମନ୍ଧନା, ହରମନପ୍ରୀତ କୌର, ମିତାଲି ରାଜ ନା PV Sindhu. ଏଠି ଉତ୍ତର କୋଉଟା ହବ ନା ହରମନପ୍ରୀତ କୌର କଣ ନା ସେ first female ambassador of Punjab National Bank ଭାବେ ସେ ହେଇଛନ୍ତି। ତାହେଲେ କିଏ? ୟାର ଠିକ ଉତ୍ତର କୋଉଟା ହଉଛି ନା ହରମନପ୍ରୀତ କୌର। ନେକ୍ସଟ କ୍ୱେଶ୍ଚନ କହିଛି, ଯଦି ଆମେ ଦେଖିବା ଏଟା କେବେ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1894 ମସିହାରେ। ଏହାର ହେଡକ୍ୱାର୍ଟର କୋଉଠି ଅଛି ନା ହେଡକ୍ୱାର୍ଟର ଅଛି ଏହାର ନ୍ୟୁ ଦିଲ୍ଲୀରେ। ଆଉ ହରମନପ୍ରୀତ କୌର ଯିଏ କଣ ଅଛନ୍ତି ନା ସେ ହଉଛନ୍ତି is an Indian women's cricketer team captain. ସେ ଗୋଟେ ଯୋଉ ଇଣ୍ଡିଆନ ଓମେନ୍ସ କ୍ରିକେଟ ଟିମ୍ର ସେ କ୍ୟାପ୍ଟେନ ଅଛନ୍ତି। Next question, who has been given the additional charge as Director General of the Border Security Force? ଏଇ ଯୋଉ BSF, Border Security Force ର additional charge as the Director General, ଯୋଉ DG, additional charge of Director General ରେ କିଏ ଏବେ ସେ ପାଇଛନ୍ତି? ଅପସନ ଅଛି ଦଲଜିତ ସିଂ ଚୌଧୁରୀ, ପରବୀନ କୁମାର, ରାକେଶ ଆସ୍ଥାନା ନା ସଞ୍ଜୟ ଅରୋରା। ଏଠି ଉତ୍ତର କୋଉଟା ହବ ନା ପରବୀନ କୁମାର। ଏ ପ୍ରବୀଣ କୁମାର କଣ ପାଇଛନ୍ତି ନା additional charge as Director General of Border Security Force. Next କଣ କହିଛି ନା which ministry launched the Incredible India 2.0 campaign? ଏ 2.0 କ୍ୟାମ୍ପେନଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଏଟା ଲଞ୍ଚ ହେଇଛି ବୋଲି ପଚାରୁଛି। Ministry of Culture, Ministry of Tourism, Ministry of External Affair ନା Ministry of Information and Broadcasting. ଠିକ ଉତ୍ତର କୋଉଟା ହବ ନା ମିନିଷ୍ଟ୍ରି ଅଫ ଟୁରିଜିମ କଣ କରିଛି ନା ରିସେଣ୍ଟଲି ଲଞ୍ଚ କରିଛି କୋଉଟା ନା Incredible India 2.0 campaign. ଦେଖିବା ଯଦି ଲଞ୍ଚ ବାଇ ନା କିଏ ଲଞ୍ଚ କରିଛି ନା the Ministry of Tourism. Ministry of Tourism ସେ ଲଞ୍ଚ କରିଛି, ଯିଏକି ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଆସୁଛି। କିଛି focuses on market specific and time based tourism promotion. ଏହାର ଏମ୍ କଣ ରହୁଛି ନା aim to position India as a world class global tourism. ତାର ଯଦି ଆମେ ଏମ୍ ଦେଖିବା କଣ ରହୁଛି ନା ଇଣ୍ଡିଆକୁ ୱାର୍ଲଡ କ୍ଲାସ ଗ୍ଲୋବାଲ ଟୁରିଜିମ ଭାବେ ଏଟାକୁ ରିପ୍ରେଜେଣ୍ଟ କରିବା। ତାହେଲେ ଏଇଟା କାହା ଅଣ୍ଡରରେ ଆସୁଛି ନା ମିନିଷ୍ଟ୍ରି ଅଫ ଟୁରିଜିମ। ନେକ୍ସଟ କଣ କହିଛି ନା the Heron MK II 2I unmanned aerial vehicle is developed by which country? ଏ ଯୋଉ UAV, ଯୋଉ Heron MK 2I unmanned aerial vehicle ଟା କାହା ଦ୍ୱାରା ଡେଭଲପ ହେଇଛି ବା କୋଉ କଣ୍ଟ୍ରି ଡେଭଲପ କରିଛି ବୋଲି ପଚାରୁଛି। ଅପସନ ଅଛି USA, Russia, Israel ନା ଫ୍ରାନ୍ସ। ଏ ଠିକ ଉତ୍ତର କୋଉଟା ହବ ନା ଇସ୍ରାଏଲ। ଏହାକୁ କିଏ ଡେଭଲପ କରିଛି ନା ଇସ୍ରାଏଲ ଦ୍ୱାରା ଏଇଟା ଡେଭଲପ ହେଇଛି। ନେକ୍ସଟ ଦେଖିବା, Sanchar Saathi is developed by which organization? ଏଇ ସଞ୍ଚାର ସାଥୀକୁ କୋଉ ଅର୍ଗାନାଇଜେସନ ଡେଭଲପ କରିଛି ବୋଲି ପଚାରୁଛି। ନୀତି ଆୟୋଗ, Department of Telecommunication, TRAI ନା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ। ଏଠି ଉତ୍ତର କୋଉଟା ହବ ନା ଏଇ DOT ବା ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ଦ୍ୱାରା ଏଇ ସଞ୍ଚାର ସାଥୀଟା ଡେଭଲପ ହେଇଛି। ଯଦି ଦେଖିବା ଡେଭଲପ କାହା ଦ୍ୱାରା ହେଇଛି ନା ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ। କାହା ଅଣ୍ଡରରେ ଏଇଟା କାମ କରିଥାଏ ନା Ministry of Communication, Government of India ଅଣ୍ଡରରେ ଏଇଟା କାମ କରିଥାଏ। ଯେ digital platform to prevent mobile theft, ଯୋଉ ମୋବାଇଲ ଚୋରି ହଉଛି, ଫ୍ରଡ ହଉଛି, ଏ ଯୋଉ ଇଲିଗାଲ ମୋବାଇଲ କନେକ୍ସନ ହଉଛି, ତା ଏଗେନଷ୍ଟ ଏଇଟା ବା ଏଇଟା ସେଟା କେମିତି ଆମେ କମେଇ ପାରିବା, ତା ପାଇଁ ଏଇଟା କରାଯାଇଛି। କୋଉଟା? ଏଇ ସଞ୍ଚାର ସାଥୀଟା। ଦେଇଛି including feature like CI sorry CEIR, Central Equipment Identity Register, ଯିଏକି ହେଲ୍ପ କରେ ୟୁଜର ମାନଙ୍କୁ ବ୍ଲକ୍ ଆଣ୍ଡ ଟ୍ରାକ୍ ଯୋଉ stole or lost and stolen mobile. ଯୋଉ ମୋବାଇଲ ଗୁଟା ହଜି ଯାଇଥିବ ବା ଚୋରି ହେଇଯାଇଥିବ, ତ ତାକୁ କେମିତି ଆମେ ବ୍ଲକ୍ କରିବା ବା ଟ୍ରାକ୍ କରିପାରିବା, ସେଥିପାଇଁ ମଧ୍ୟ ହେଲ୍ପ କରିଥାଏ। ଆଉ ଆଇଡେଣ୍ଟିଫାଏ କରିଥାଏ ଫେକ୍ ଆଉ multiple mobile connection registration with the same ID. ଆଉ ୟାର ଏମ୍ ହେଉଛି କଣ ନା improve telecom security and user protection. ତାହେଲେ ବୁଝିହେଲା କୋଉଟା ନା ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ କୋଉଟା ଡେଭଲପ କରିଛି ସଞ୍ଚାର ସାଥୀକୁ, ଯୋଉଟା କି ମିନିଷ୍ଟ୍ରି ଅଫ କମ୍ୟୁନିକେସନ ଅଣ୍ଡରରେ ଏଟା କାମ କରୁଥାଏ।
ଆଉ ହେଉଛି ଯୋଉ ମୋବାଇଲ ଚୋରି, ଫ୍ରଡ୍, ଇଲିଗାଲ ମୋବାଇଲ କନେକ୍ସନକୁ କେମିତି ଆମେ କମେଇ ପାରିବା, ସେଥିପାଇଁ ଏଇଟା କରାଯାଇଛି। ଆଉ କ'ଣ ନା ଆଉ ହଜି ଯାଇଥିବା ବା ଚୋରି ହେଇଥିବା ମୋବାଇଲକୁ ବ୍ଲକ୍ କରିବା, ଟ୍ରାକ୍ କରିବା, ଏଇସବୁ କାମ ଏଇଟା କରେ। Next question, the fourth edition of Kashi Tamil Sangamam is being organized in which city? ଯୋଉ KTS Kashi Tamil ସଙ୍ଗମଟା କୋଉ ସିଟିରେ ଅର୍ଗାନାଇଜ କରାଯାଇଛି ବୋଲି ପଚାରୁଛି। ଆଉ ଯଦି ପଚାରିବ ଏଟା କେତେ ନମ୍ବର ଏଡିସନଟା, ଏଟା ଫୋର୍ଥ ଏଡିସନ ହଉଛି। ଅପସନ ଅଛି ଚେନ୍ନାଇ, ମଦୁରାଇ, ବାରାଣାସୀ ନା କୋଇମ୍ବାଟୁର। ଏଠି ଉତ୍ତର କୋଉଟା ହବ ନା ଏଇ ବାରାଣାସୀ। ବାରାଣାସୀରେ ହିଁ ଏଟା କଣ ହେଇଛି ନା ଅର୍ଗାନାଇଜ କରାଯାଇଛି। କୋଉଟା ନା KTS Kashi Tamil Sangamam, ଯୋଉଟା କି ଏଟାର ଫୋର୍ଥ ଏଡିସନ। କୋଉଠି କରାଯାଇଛି? ବାରାଣାସୀରେ। ଦେଇଛି କଣ, ଯଦି ଆମେ ଲୋକେସନ ଦେଖିବା କଣ ନା ସେଣ୍ଟର୍ଡ ଇନ୍ ବାରାଣାସୀ, ଯୋଉଟା କି ଉତ୍ତରପ୍ରଦେଶର ବାରାଣାସୀରେ କରାଯାଇଛି। ତାହେଲେ କୋଉଠୁ ନା ଡିସେମ୍ବର 2ରୁ ଷ୍ଟାର୍ଟ ହେଇକି 15 ଡିସେମ୍ବର ପର୍ଯ୍ୟନ୍ତ ଏଟା ଚାଲିବ 2025। ଦେଇଛି ଇନାଗୁରେସନ କୋଉଠି ନା it was jointly inaugurated by, କାହା କାହା ଦ୍ୱାରା ଏଟା ଇନାଗୁରେଟେଡ ହେଇଛି ନା ୟୁନିୟନ ଏଜୁକେସନ ମିନିଷ୍ଟର, ଯୋଉ ୟୁନିୟନ ଏଜୁକେସନ ମିନିଷ୍ଟର ଏବେ କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ଆଉ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର କିଏ ନା ଯୋଗୀ ଆଦିତ୍ୟନାଥ। ଏଇ ଦୁଇ ଜଣଙ୍କ ଦ୍ୱାରା ଜଏଣ୍ଟଲି ଇନାଗୁରେଟେଡ ହେଇଛି। ଆଉ ହଉଛି ୟାର ଏମ୍ସ କଣ ଯଦି ପଚାରୁଛି ନା facilitate exchange and interaction between people from two region। ଯୋଉ ଦିଟା ରିଜନ ରହୁଛି, ସାଉଥ ରିଜନ ଆଉ ନର୍ଥ ରିଜନ ମାନଙ୍କ ଭିତରେ ତା ଯୋଉ କଣ ହବ ନା ଆମେ ସେୟାରିଂ କରିବା କୋଉଟା ନା ହେରିଟେଜ, କଲଚର ଆଉ ଲର୍ଣ୍ଣିଂ, ଏମାନଙ୍କୁ ସବୁ ସେୟାର କରିବା, ଯେମିତି ଗୋଟେ ଭାଇଚାରା ରହିବ, ତ ସେଥିପାଇଁ ଏଇଟା ଅର୍ଗାନାଇଜ କରାଯାଇଛି। ଆଉ କାହା ଦ୍ୱାରା ଇନାଗୁରେଟ ହେଇଛି ନା ୟୁନିୟନ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆଉ ଯୋଉ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା। ଆଉ ଏଇଟା କୋଉଠି ହେଇଛି ନା ବାରାଣାସୀ, ଉତ୍ତରପ୍ରଦେଶର ବାରାଣାସୀରେ ହେଇଛି। ଆଉ ଏଇଟା କେତେ ନମ୍ବର ଏଡିସନ ନା ଫୋର୍ଥ ଏଡିସନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖିଛି, which event won the emerging professional sports event of the year at the India Sports Award 2025? ଯୋଉ ଇଣ୍ଡିଆ ସ୍ପୋର୍ଟସ ଆୱାର୍ଡ 2025ରେ କୋଉ ଇଭେଣ୍ଟଟା ପାଇଛି କଣ ନା emerging professional sport event of the year ହେଇଛି? ଏଙ୍କ ଅପସନ ଅଛି Pro Kabaddi League, Indian Super League, Archery Premier League ନା ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍। ଠିକ ଉତ୍ତର କୋଉଟା ହବ? ଯୋଉ ଆର୍ଚେରୀ, ଯୋଉଟା କୋଉଟା କଣ ନା ଧନୁ ଚଲେଇବା, ଯୋଉ ଆର୍ଚେରୀ ପ୍ରିମିୟର ଲିଗ୍ ଟା କଣ ପାଇଛି ନା emerging professional sports event of the year ହେଇଛି। ତ ଦେଖିବା ଇଭେଣ୍ଟ କୋଉଟା ରହୁଛି ନା India Sports Award 2025। Venue ଯଦି ଆମେ ଦେଖିବା ନା FICCI Turf 2025 Global Sports Summit, New ଦିଲ୍ଲୀରେ ହେଇଛି। ଆୱାର୍ଡର ନାଁ କଣ ରହୁଛି ନା emerging professional sports event of the year। ଆଉ ୱିନର କିଏ ହଉଛି ନା Archery Premier League। Next question ଦେଖିବା, which team defeated India in the final of Sultan Azlan Shah Cup 2025? ଯୋଉ ସୁଲତାନ ଆଜଲାନ ଶାହ କପ୍ ଯୋଉଟା ମାଲେସିଆରେ ହଉଥିଲା, ସେ ହଉଛି କୋଉ ଟିମ୍ ଆମ ଇଣ୍ଡିଆକୁ ପରାସ୍ତ କରିଛି? ଆଉ ଏଇଟା କୋଉଟା ନା ହକି ଖେଳଟା ହଉଥିଲା। କୋଉଠି ହଉଥିଲା ଏଇଟା? ଯଦି ମାଲେସିଆରେ ହଉଥିଲା। ଆଉ କୋଉ ଟିମ୍ ଟା? ଏଇ ବେଲଜିୟମ। ବେଲଜିୟମ କଣ କରିଛି ନା ଇଣ୍ଡିଆକୁ ପରାସ୍ତ କରିକି ଜିତି ଯାଇଛି। ଆଉ କୋଉଠି କି କପ୍ ଏଇଟା ନା ସୁଲତାନ ଆଜଲାନ ଶାହ କପ୍। ଦେଖିବା ଯଦି ସ୍ପୋର୍ଟ ଦେଖିବା କଣ ନା hockey, field hockey men's। Venue ହଉଛି କୋଉଠି? ମାଲେସିଆରେ। ଆଉ ଏଇଟା କେବେ ଫାଉଣ୍ଡ କରାଯାଇଥିଲା ଗେମ୍ ଟା? 1983ରେ as a tournament in honour of Sultan Azlan ଶାହଙ୍କ ଅନରରେ ଏ ଟୁର୍ଣ୍ଣାମେଣ୍ଟଟା ଆରେଞ୍ଜ କରାଯାଇଥିଲା। ଆଉ ରିସେଣ୍ଟ 2025 ଏଡିସନରେ କିଏ ନା ବେଲଜିୟମ ଡିଫିଟେଡ ଇଣ୍ଡିଆ। ବେଲଜିୟମ ଇଣ୍ଡିଆକୁ ହରେଇକି ସେ ଜିତି ଯାଇଥିଲା। Next question, which country signed an agreement allowing Russia to establish its first naval base in Africa? ସେ କହିଛି ୟାଙ୍କ ଭିତରୁ କୋଉ କଣ୍ଟ୍ରିଟା କଣ କରିଛି ନା ରୁଷିଆ ସହିତ ଏଗ୍ରିମେଣ୍ଟ ସାଇନ୍ କରିଛି, ଯୋଉଥିପାଇଁ କି ରଷିଆ କଣ କରିବ ନା ଆଫ୍ରିକାରେ ତ ଫାଷ୍ଟ ନାଭାଲ ବେସ୍ଟା ସେ ଏଷ୍ଟାବ୍ଲିଶ କରିବ। ଅପସନ ଅଛି ଇଜିପ୍ଟ, ସୁଦାନ, କେନିଆ ନା ସାଉଥ ଆଫ୍ରିକା। ଏଠି ଉତ୍ତର କୋଉଟା ହବ? ଏଇ ସୁଦାନ। ସୁଦାନ କଣ କରିଛି ନା ରଷିଆ ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି, ଯୋଉଦ୍ୱାରା କି ରଷିଆ କଣ କରିବ ନା ଆଫ୍ରିକାରେ ଫାଷ୍ଟ ନାଭାଲ ବେସ୍ଟା ଏଷ୍ଟାବ୍ଲିଶ କରିବ। ଯଦି ଆମେ କଣ୍ଟ୍ରି ଦେଖିବା ତାହେଲେ କିଏ କରିଛି ନା ସୁଦାନ କରିଛି। କାହା ସହିତ କରିଛି ନା ରଷିଆ ସହିତ ଏଗ୍ରିମେଣ୍ଟଟା ସାଇନ୍ କରିଛି। ଏହାର ପର୍ପୋଜ ଯଦି କଣ ଦେଖିବା ନା establish Russia's first ever naval base। ତାହେଲେ ଯୋଉ ରଷିଆ ଆଫ୍ରିକାରେ ଫାଷ୍ଟ ନାଭାଲ ବେସ୍ଟା ସେ ଏଷ୍ଟାବ୍ଲିଶ କରିବ। ଲୋକେସନ ଯଦି ଦେଖିବା Red Sea coast of Sudan। ଆଉ ଡ୍ୟୁରେସନ କେତେ ରହିବ ନା 25 ବର୍ଷ।
Next question, what is the new name given to Prime Minister's office? ଏ ଯୋଉ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଗୋଟେ ନୂଆ ନାଁ ଦିଆଯାଇଛି, ତାର ନାଁ କଣ ଦିଆଯାଇଛି? ଲୋକ କଲ୍ୟାଣ ଭବନ, ସେବା ତୀର୍ଥ, ରାଷ୍ଟ୍ରପତି ଭବନ ନା ଜନସେବା ଭବନ? ଏଠି ଉତ୍ତର କୋଉଟା ହବ ନା ସେବା ତୀର୍ଥ। ଯୋଉ ପ୍ରାଇମ ମିନିଷ୍ଟରଙ୍କ ଅଫିସକୁ ତାକୁ ଗୋଟେ ନୂଆ ନାଁ ଦିଆଯାଇଛି, ତା ନାଁ ହଉଛି କଣ? ସେବା ତୀର୍ଥ। ଆଉ ସେମିତି କଣ ଚେଞ୍ଜ କରାଯାଇଛି? ଆଉ କରାଯାଇଛି ରାଜନିବାସକୁ କଣ କରାଯାଇଛି ନା ଲୋକ ନିବାସ କରାଯାଇଛି, ରାଜଭବନ ଲୋକ ଭବନ ବୋଲି କରାଯାଇଛି। ନେକ୍ସଟ, ତ ଆଜି ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you.